ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଜନ୍ମାଷ୍ଟମୀ ସ୍ପେଶାଲ କ୍ରିମି କ୍ରିମି ଚାଉଳ କ୍ଷୀରିର ରେସିପି ସେୟାର କରିବି। ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସହିତ ଆପଣଙ୍କ ରିଲେଟିଭ୍ ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ କ୍ଷୀରି ପାଇଁ ବାସୁମତୀ ଅରୁଆ ଚାଉଳ 100 ଗ୍ରାମ ନେଇଛି, ଗୋଟେ ଗିନା ଚିନି, କିଛି କାଜୁ, କିସମିସ୍, ଗୁଜୁରାତି, 2ଟା ତେଜପତ୍ର, 2 ପ୍ୟାକେଟ୍ କ୍ଷୀର, ଗୋଟେ ମିଲ୍କ ମେଡ଼୍ ଓ ଗୋଟେ ଗିନା ମିଲ୍କ ପାଉଡ଼ର। ଏବେ ଚାଉଳକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ଦେଖନ୍ତୁ, ଗୋଟେ ଛଣାରେ ମୁଁ ଛାଣିକି ରଖିନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା ଏବଂ ଏଥିରେ ଆମେ ଦେଶୀ ଗୁଆ ଘିଅ ଦେଇଦେବା। ଏବେ କାଜୁକୁ ଭାଜି ନେବା। କାଜୁ ଟିକେ ଭାଜି ହେଲା ପରେ ଆମେ ଏଥିରେ କିସମିସ୍ ଦେଇଦେବା। ଏବେ କାଜୁ କିସମିସ୍କୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, କାଜୁ କିସମିସ୍ ଭାଜି ହେଇଗଲା। ଏବେ ପ୍ଲେଟ୍କୁ କାଢ଼ି ନେଲେ। ବଳକା ଥିବା ଘିଅରେ ଆମେ ଚାଉଳକୁ ଭାଜି ନେବା। ଆମେ ଚାଉଳକୁ 3ରୁ 4 ମିନିଟ୍ ଭାଜିବା। ଦେଖନ୍ତୁ, ଆମର ଚାଉଳ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେଇଛେ। ଏବେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ସେଥିରେ ଗୋଟେ ଚାମଚ ଚିନି ଦେଇଦେବା। ଟିକେ ଭଲ କଲର୍ ଆସିବା ପାଇଁ ଆମେ ଏଇ ଚିନି ଦେଇଦେଲେ। ଦେଖନ୍ତୁ, ଚିନିଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିନି ଟିକେ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଡାଇରେକ୍ଟ କ୍ଷୀର ଦେବା ନାହିଁ, ଅଳ୍ପ ପାଣି ଦେବା। ଏବେ କ୍ଷୀର ଦେଇଦେବା। ଭାଜିକି ରଖିଥିବା ଚାଉଳକୁ ପକାଇଦେବା। ମିଠାକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଅଳ୍ପ ଲୁଣ ଦେଇଦେବା ଏବଂ ତେଜପତ୍ର 2ଟା ପକାଇଦେବା। ଏହାକୁ କଭର୍ କରି 30ରୁ 40 ମିନିଟ୍ ପର୍ଯ୍ୟନ୍ତ, ଚାଉଳ ଫିଟିଲା ପର୍ଯ୍ୟନ୍ତ ଆମେ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, 30-40 ମିନିଟ୍ ପର୍ଯ୍ୟନ୍ତ ପରେ ଆମର ଚାଉଳ ଭଲ ଭାବରେ ଫିଟି ଯାଇଛି। ଏବେ ଏଥିରେ ଆମେ ଗୋଟେ ଗିନା ଚିନି ଆଡ଼୍ କରିବା। ଆପଣ ସ୍ୱାଦ ଅନୁସାରେ, ଆପଣଙ୍କ ଅନୁସାରେ ମିଠା ଦେଇପାରିବେ। ମୁଁ ଏଠି ଗୋଟେ ଗିନା ଚିନି ଦେଇଛି। ତାପରେ ଟିକେ ଗରମ ପାଣି କରିନେଇ ଆମେ ସେ ଗରମ ପାଣିରେ ଗୋଟେ ଗିନା ଯେଉଁ ମିଲ୍କ ପାଉଡ଼ର ରଖିଥିଲେ ତାକୁ ଭଲ ଭାବରେ ଗୋଳେଇ ନେବା। ସେଇ ମିଲ୍କ ପାଉଡ଼ରରେ ଆମେ ରଖିଥିବା ମିଲ୍କ ମେଡ଼୍କୁ ମଧ୍ୟ ଦେଇଦେବା। ଏବେ ଦୁଇଟା ଯାକ ଭଲ ଭାବରେ ଆମେ ମିକ୍ସ କରି ଗୋଳେଇ ନେବା। ଏବେ ୟାକୁ ଆମେ କ୍ଷୀରିରେ ଦେବା। ଦେଖନ୍ତୁ, କ୍ଷୀରି ତ ଆମର ଭଲ ଭାବରେ ଫିଟି ଯାଇଛି। ଆମେ ଏଥିରେ ଏଇ ମିଲ୍କ ମେଡ଼୍ ଆଉ ମିଲ୍କ ପାଉଡ଼ରର କ୍ଷୀରକୁ ଦେଇଦେଲେ। ଏବେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଆମେ ଏବେ ଗ୍ୟାସକୁ ଅଫ୍ କରିନେବା। ଗ୍ୟାସକୁ ଅଫ୍ କଲା ପରେ ଆମେ ଭାଜିକି ରଖିଥିବା କାଜୁ କିସମିସକୁ ଦେଇଦେବା। ଏବେ ଆମର କ୍ରିମି କ୍ରିମି ଚାଉଳ କ୍ଷୀରି ପୁରାପୁରି ରେଡ଼ି ହେଇଗଲା। ତ ଆମେ ଏଇ କ୍ଷୀରିକୁ କିଛି ସମୟ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ କ୍ଷୀରି ହିଁ ଟେଷ୍ଟ ଭଲ ଲାଗିଥାଏ। ତ ଏମିତି କ୍ଷୀରି ବନେଇକି ଖାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।